ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଅଙ୍ଗନବାଡ଼ି ୱାର୍କର, ମିନି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ପାଇଁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି 2025 ରିକ୍ରୁଟମେଣ୍ଟ ଏବଂ ଏଇଟା ସବୁ ଡିଷ୍ଟ୍ରିକ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ଏବଂ ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ କେଉଁଠାରେ କେଉଁଠାରେ କେତେ ଭେକେନ୍ସି ଅଛି, ସେ ବିଷୟରେ ଆଜି ଆମେ ଟୋଟାଲ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଅଙ୍ଗନବାଡ଼ିରେ ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଫ୍ୟାମିଲି ମେମ୍ବର କେହି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେବଳ ଏଇଟା ଓମେନ୍ ମାନଙ୍କ ପାଇଁ, ତ ତାହେଲେ ଆପଣ ଭିଡ଼ିଓଟି ନିହାତି ଦେଖିବେ ଏବଂ ସେମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025 ଡିଟେଲ୍ସ, ମାନେ ଏଇଟା ଯେଉଁ 25ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ତ ସେଥିପାଇଁ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025। ଅର୍ଗାନାଇଜେସନ୍ ନେମ୍ ରହିବ, ଦେଖନ୍ତୁ, WCD department, Government of Odisha ତରଫରୁ ଏଇ ସିଲେକ୍ସନଟି ହେବ ଏବଂ ଭ୍ୟାକେନ୍ସିଟି ଆସିଛି। ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର ରେଗୁଲାର ବେସିସ୍ରେ ଜବ୍ ରହିବ। କ୍ୟାଟେଗୋରୀ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର କ୍ୟାଟେଗୋରୀ ରହିବ। ନେମ୍ ଅଫ୍ the post ରହିଛି, ତିନୋଟି ପୋଷ୍ଟ ରହିଛି। ଗୋଟେ ହେଉଛି ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଏବଂ ମିନି ୱାର୍କର। ତ ତିନୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ସେଭଳି ଆପ୍ଲିକେସନ୍ ମୋଡ୍ ରହିଛି ଅନଲାଇନ୍। ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ କେବଳ ହିଁ ଆପଣ ଆପ୍ଲାଏ କରିପାରିବେ। ତ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। ସେଭଳି ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ପଞ୍ଚାୟତ କିମ୍ବା ଭିଲେଜରେ ଆପଣଙ୍କର ପୋଷ୍ଟିଂଟି ରହିବ। ସେଭଳି ଲାଷ୍ଟ ଡେଟ୍ ରହିଛି 2025ର ଲାଷ୍ଟ ଡେଟ୍ ରହିଛି ଆମର ଡିସେମ୍ବର 30 ତାରିଖ ରହିଛି ଲାଷ୍ଟ ଡେଟ୍। 2024 ଡିସେମ୍ବର 30 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି। ଜେଣ୍ଡର ରହିଛି ସେଭଳି ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆପଣମାନଙ୍କର ଆପ୍ଲାଏ କରିପାରିବେ। ଯେହେତୁ ଏଟା ଅଙ୍ଗନବାଡ଼ି ୱାର୍କର, ତ ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ସେଭଳି ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଏଜୁକେସନାଲ କ୍ୱାଲିଫିକେସନରେ ଆପଣ ମିନିମମ୍ ଆପଣଙ୍କର +2 ପାସ୍ କରିଥିବା ଦରକାର। ତ +2 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। କେଉଁଥିରେ ନା ଅଙ୍ଗନବାଡ଼ି ୱାର୍କର ପାଇଁ। ତ ହେଲ୍ପର ପାଇଁ କେବଳ ଆପଣ 10th କିମ୍ବା 8th pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଭଳି ଏଜ୍ ଲିମିଟ୍ 18ରୁ 35 ବର୍ଷ ଆପଣମାନଙ୍କର ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଭଳି ନେକ୍ସଟ ଆମେ ଦେଖିବା ସାଲାରୀ କେତେ ରହୁଛି। ସେଭଳି ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ ରହୁଛି ଦେଖନ୍ତୁ 10,000 ଟଙ୍କା। ମିନି ୱାର୍କରମାନଙ୍କ ପାଇଁ ରହିଛି 7250 ଟଙ୍କା ପର ମନ୍ଥ। ସେଭଳି ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ ରହିଛି 5000 ଟଙ୍କା ପର ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ହେବ। ଏଥିରେ କୌଣସି ନାହିଁ ସେମିତି ଏକ୍ଜାମ୍ ହେବାର ନାହିଁ। ତ ମାର୍କ ଆପଣଙ୍କର ଯଦି ଆପଣଙ୍କର 10th mark ଦେଉଛନ୍ତି, ତାହେଲେ ଆପଣ 10th mark ବେସିସ୍ରେ ସିଲେକ୍ସନ୍ ହେବ। ଯଦି ଆପଣଙ୍କର +2 ମାର୍କ ଦେଉଛନ୍ତି, ତାହେଲେ ଆପଣ +2 ମାର୍କରେ ଆପଣଙ୍କର ସିଲେକ୍ସନ୍ ହେବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଏବେ ଅଲରେଡ଼ି ଚାଲିଛି, ଆପ୍ଲାଏ ଚାଲିଛି। ତ ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିଛି ନା 30 ଡିସେମ୍ବରରେ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି। ତ ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି ଏବଂ କେଉଁଠାରେ କେତେ ଭ୍ୟାକେନ୍ସି ଅଛି, କେମିତି ଚେକ୍ କରିବେ ଏବଂ କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କ ଏଇ ଲିଙ୍କଟି ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଏଇଠି ଆସିଯିବେ ଏଇ ୱେବସାଇଟ୍କୁ। ଆସିଲା ପରେ ନେକ୍ସଟ ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟ ଏଇଠି ସିଲେକ୍ଟ କରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଆପଣ କ'ଣ କରିବେ? ଏଇଠାରେ ଦେଖନ୍ତୁ, କେଉଁଥିପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ କିମ୍ବା ଆପଣଙ୍କ ମିନି ୱାର୍କର, ଦୁଇଟି ଅପସନ୍ ଅଛି। ତ ଆପଣମାନେ ଯଦି ଅଙ୍ଗନବାଡ଼ି ୱାର୍କର ପାଇଁ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଆସିଯିବ କେଉଁଠାରେ କେତୋଟି ଭେକେନ୍ସି ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ଆସିଯିବ, ଆପଣଙ୍କର ସେଣ୍ଟର ନେମ୍ ଆସିଯିବ, ଡିଷ୍ଟ୍ରିକ୍ଟ ଆସିଯିବ ଏବଂ ତାଙ୍କର ରୁରାଲ ବା ଅର୍ବାନ ଆପଣଙ୍କର ବ୍ଲକ ନାଁଟି ଏଠାରେ ଆସିଯିବ। ତ ଆପଣ ଦେଖିବେ ଭେକେଣ୍ଟ ପୋଜିସନ୍ କେତୋଟି ଅଛି, ନେକ୍ସଟ ଷ୍ଟାର୍ଟ କେବେ ହେଇଛି, ନେକ୍ସଟ ଏଣ୍ଡ ମଧ୍ୟ କେବେ ହେବ, ତା ଦେହରେ ମଧ୍ୟ ଆସିଯାଇଛି। ତ ପ୍ରାୟତଃ କିଛି ପୋଷ୍ଟ ସରିଯିବ 30 ଡିସେମ୍ବରରେ, କିଛି ପାଇଁ ରହିଛି ଅଛି ମଧ୍ୟ ଜାନୁଆରୀ ମାସ ପର୍ଯ୍ୟନ୍ତ ଅଛି। ତ ସେଇଠି ଆପଣ ଚେକ୍ କରିବେ କେଉଁଥିରେ କେବେ ଲାଷ୍ଟ ଡେଟ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଭ୍ୟୁ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିକି ଆପଣ ଭ୍ୟୁ ଡକୁମେଣ୍ଟ ମଧ୍ୟ କରିପାରିବେ ଏବଂ ଆପ୍ଲାଏ ଏଇଠାରେ ଆପଣ କ୍ଲିକ୍ କଲେ ଆପଣ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ତଳକୁ ଆସିବେ। ସେଭଳି ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସମ୍ପୂର୍ଣ୍ଣ ଯଦି ଆସୁନାହିଁ, ତାହେଲେ ଆପଣ ନେକ୍ସଟ କ'ଣ କରିବେ? ଏଠାରେ ନେକ୍ସଟ ଅପସନ୍ ଅଛି, ନେକ୍ସଟ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଅପସନ୍ ମଧ୍ୟ ଶୋ କରିବ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ବହୁତ ବ୍ଲକ୍ ଅଛି। ସେଭଳି ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ଚେଞ୍ଜ କରିପାରିବେ ଏବଂ ଏଠି AWW ଅଛି, ତ AWH ଆପଣମାନଙ୍କ ପାଇଁ ତା ପାଇଁ ମଧ୍ୟ କରିପାରିବେ ଆଉ ୱାର୍କରମାନଙ୍କ ପାଇଁ ମଧ୍ୟ ଚେକ୍ କରିପାରିବେ। ସର୍ଚ୍ଚ କରିବେ, ସର୍ଚ୍ଚ କରି ସେଇଭଳି ମଧ୍ୟ ସେମ୍ ପ୍ରୋସେସ୍ ରହିବ। ଦେଖିବେ ଭ୍ୟାକେନ୍ସି କେତେ ଅଛି ଏବଂ ଲାଷ୍ଟ ଡେଟ୍ କେବେ ରହିଛି। ଦେଖନ୍ତୁ, ପ୍ରାୟତଃ ଡିସେମ୍ବର ମାସ ସବୁଥିରେ ଲାଷ୍ଟ ଡେଟ୍ ରହିଛି, କିଛି କିଛି ପୋଷ୍ଟରେ ରହିଛି ଜାନୁଆରୀ ମାସ ଲାଷ୍ଟ ଡେଟ୍। ତ ଆପଣମାନେ ଏଇଭଳି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କିଛି ଆପ୍ଲାଏରେ ପ୍ରୋବ୍ଲେମ୍ ହେଉଛି କିମ୍ବା କିଛି ଅସୁବିଧା ହେଉଛି, ମୋତେ କମେଣ୍ଟ କରିବେ କିମ୍ବା ମୋତେ ଟେଲିଗ୍ରାମରେ ଆପଣ ମେସେଜ କରିପାରିବେ। ଟେଲିଗ୍ରାମର ଲିଙ୍କ୍ ଅଛି ମୋ ଡେସ୍କ୍ରିପସନ୍, ସରି, ଆମର ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଅଛି ଟେଲିଗ୍ରାମର ଲିଙ୍କ୍। ଆପଣମାନେ ଜଏନ୍ କରିକି ମୋତେ ମେସେଜ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.